ଦ୍ୱାଦଶୀ ଦିନ ତୁଳସୀ ପତ୍ର ସୀତାଙ୍କର କାନିବାଜି ଛିଡ଼ିଥିଲା। ଆନନ୍ଦ ରାମାୟଣରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। କେମିତି? ଏବଂ ସେ ତୁଳସୀ ପତ୍ର ଛିଡ଼ିବାରେ ଗୋଟେ ବିରାଟ କାହାଣୀ ହେଇଗଲା। ସୀତାଙ୍କର ଲୁଗା କାନି, ସୀତା ଯେତେବେଳେ ଉଦ୍ୟାନରେ ବୁଲୁଥିଲେ, ତାଙ୍କ ଲୁଗାର କାନିଟା ଗୋଟେ ତୁଳସୀ ଗଛରେ ବାଜିଗଲା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଚତୁର୍ଦ୍ଦଶିଆ, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଦ୍ୱାଦଶୀ, ଆହୁରି ଆହୁରି ଅଲଗା ଦିନ ବି ଅଛି, ବାର ବି ଅଛି, କିନ୍ତୁ ମୁଖ୍ୟତଃ ଏଇ 4 ଦିନରେ ଯେଉଁମାନେ ତୁଳସୀ ପତ୍ର ଚୟନ କରନ୍ତି ତାଙ୍କୁ ଘୋର ପାପ ଲାଗେ। ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ଦ୍ୱାଦଶୀ, ଆହୁରି ଅଲଗା ଦିନ ବି ଅଛି, କିନ୍ତୁ ଏଇ ଚାରିଟି ମୁଖ୍ୟ। ମା ସୀତା ଜାଣିନାହାନ୍ତି, ତାଙ୍କ ଲୁଗା କାନିଟା ବାଜି ଗୋଟିଏ ତୁଳସୀ ଗଛର ତୁଳସୀ ପତ୍ରଟିଏ ଛିଡ଼ି ପଡ଼ିଲା। ମା ସୀତା ଦେଖିଲେ ତୁଳସୀ ପତ୍ର ଛିଡ଼ି ପଡ଼ୁଛି, ଉଠେଇ ଦେଲେ। ଉଠେଇକି ଯେଉଁ ତୁଳସୀ ବଣ ଅଛି ତାରି ଭିତରୁ ଫୋପାଡ଼ି ଦେଲେ। କିନ୍ତୁ ନାରଦ ମୁନି ଆସି ପହଞ୍ଚିଲେ। ଭଗବାନ ରାମ କହିଲେ, ମହର୍ଷି ଆପଣ ଆସିଛନ୍ତି ମାନେ ଭୋଜନ କରିକି ଯିବେ। ନାରଦ କହିଲେ, ହଁ ଭୋଜନ କରିବି ଯେ, କିନ୍ତୁ ମା ସୀତା ଯଦି ରୋଷେଇ କରିବେ ମୁଁ ଖାଇବିନି। ରାମ କହିଲେ, ଇଏ କି କଥା? ସୀତା ତ ଅଗ୍ନି ପରୀକ୍ଷା ଦେଇ ସାରିଛି, ସେ ତ ସତୀ, ଅସୁବିଧା କ'ଣ ରହିଲା? ପୁଣି ମା ଅନ୍ନପୂର୍ଣ୍ଣା, ମା ସୀତା, ସିଏ ରୋଷେଇ କଲେ ଆପଣ ଖାଇବେନି କ'ଣ କହୁଛନ୍ତି? କହିଲେ ନାଇଁ। କହିଲେ ଦୋଷ କ'ଣ? ନା ଦ୍ୱାଦଶୀ ଦିନ ତାଙ୍କ କାନି ବାଜି ତୁଳସୀ ପତ୍ର ଛିଡ଼ିଛି, ମୁଁ ଖାଇବିନି। ତାହେଲେ ପ୍ରାୟଶ୍ଚିତ କ'ଣ? ନା ସେ ଯୋଉ ତୁଳସୀ ପତ୍ରଟି ଛିଡ଼ିଛି, ସେଇ ତୁଳସୀ ପତ୍ର ଯଦି ସୀତାଙ୍କର ପତିବ୍ରତା ଧର୍ମ ଥାଏ, ସେ ତୁଳସୀ ପତ୍ର ଆପେ ଯଦି ଉଠିକି ପୁଣି ସେଇ ଗଛରେ ଲାଗିବ, ତାପରେ ନାରଦ ମୁନି ତମ ଘରେ ଭୋଜନ କରିବ। ମା ସୀତା ପତିବ୍ରତା ଧର୍ମ ବଳରେ ପୁଣି ସେ ତୁଳସୀ ପତ୍ର ନେଇକି ଗଛରେ ଲଗେଇଲେ। ଲଗେଇଲା ପରେ ନାରଦ ମୁନି ଭୋଜନ କରିଥିଲେ। ଆନନ୍ଦ ରାମାୟଣରେ କଥା ଅଛି, ଆସତ। ଦ୍ୱାଦଶୀ ଦିନ ତୁଳସୀ ପତ୍ର ସୀତାଙ୍କର କାନିବାଜି ଛିଡ଼ିଥିଲା। ଆନନ୍ଦ ରାମାୟଣରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। କେମିତି? ଏବଂ ସେ ତୁଳସୀ ପତ୍ର ଛିଡ଼ିବାରେ ଗୋଟେ ବିରାଟ କାହାଣୀ ହେଇଗଲା। ସୀତାଙ୍କର ଲୁଗା କାନି, ସୀତା ଯେତେବେଳେ ଉଦ୍ୟାନରେ ବୁଲୁଥିଲେ, ତାଙ୍କ ଲୁଗାର କାନିଟା ଗୋଟେ ତୁଳସୀ ଗଛରେ ବାଜିଗଲା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଚତୁର୍ଦ୍ଦଶିଆ, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଦ୍ୱାଦଶୀ, ଆହୁରି ଆହୁରି ଅଲଗା ଦିନ ବି ଅଛି, ବାର ବି ଅଛି, କିନ୍ତୁ ମୁଖ୍ୟତଃ ଏଇ 4 ଦିନରେ ଯେଉଁମାନେ ତୁଳସୀ ପତ୍ର ଚୟନ କରନ୍ତି ତାଙ୍କୁ ଘୋର ପାପ ଲାଗେ। ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ଦ୍ୱାଦଶୀ, ଆହୁରି ଅଲଗା ଦିନ ବି ଅଛି, କିନ୍ତୁ ଏଇ ଚାରିଟି ମୁଖ୍ୟ। ମା ସୀତା ଜାଣିନାହାନ୍ତି, ତାଙ୍କ ଲୁଗା କାନିଟା ବାଜି ଗୋଟିଏ ତୁଳସୀ ଗଛର ତୁଳସୀ ପତ୍ରଟିଏ ଛିଡ଼ି ପଡ଼ିଲା। ମା ସୀତା ଦେଖିଲେ ତୁଳସୀ ପତ୍ର ଛିଡ଼ି ପଡ଼ୁଛି, ଉଠେଇ ଦେଲେ। ଉଠେଇକି ଯେଉଁ ତୁଳସୀ ବଣ ଅଛି ତାରି ଭିତରୁ ଫୋପାଡ଼ି ଦେଲେ। କିନ୍ତୁ ନାରଦ ମୁନି ଆସି ପହଞ୍ଚିଲେ। ଭଗବାନ ରାମ କହିଲେ, ମହର୍ଷି ଆପଣ ଆସିଛନ୍ତି ମାନେ ଭୋଜନ କରିକି ଯିବେ। ନାରଦ କହିଲେ, ହଁ ଭୋଜନ କରିବି ଯେ, କିନ୍ତୁ ମା ସୀତା ଯଦି ରୋଷେଇ କରିବେ ମୁଁ ଖାଇବିନି। ରାମ କହିଲେ, ଇଏ କି କଥା? ସୀତା ତ ଅଗ୍ନି ପରୀକ୍ଷା ଦେଇ ସାରିଛି, ସେ ତ ସତୀ, ଅସୁବିଧା କ'ଣ ରହିଲା? ପୁଣି ମା ଅନ୍ନପୂର୍ଣ୍ଣା, ମା ସୀତା, ସିଏ ରୋଷେଇ କଲେ ଆପଣ ଖାଇବେନି କ'ଣ କହୁଛନ୍ତି? କହିଲେ ନାଇଁ। କହିଲେ ଦୋଷ କ'ଣ? ନା ଦ୍ୱାଦଶୀ ଦିନ ତାଙ୍କ କାନି ବାଜି ତୁଳସୀ ପତ୍ର ଛିଡ଼ିଛି, ମୁଁ ଖାଇବିନି। ତାହେଲେ ପ୍ରାୟଶ୍ଚିତ କ'ଣ? ନା ସେ ଯୋଉ ତୁଳସୀ ପତ୍ରଟି ଛିଡ଼ିଛି, ସେଇ ତୁଳସୀ ପତ୍ର ଯଦି ସୀତାଙ୍କର ପତିବ୍ରତା ଧର୍ମ ଥାଏ, ସେ ତୁଳସୀ ପତ୍ର ଆପେ ଯଦି ଉଠିକି ପୁଣି ସେଇ ଗଛରେ ଲାଗିବ, ତାପରେ ନାରଦ ମୁନି ତମ ଘରେ ଭୋଜନ କରିବ। ମା ସୀତା ପତିବ୍ରତା ଧର୍ମ ବଳରେ ପୁଣି ସେ ତୁଳସୀ ପତ୍ର ନେଇକି ଗଛରେ ଲଗେଇଲେ। ଲଗେଇଲା ପରେ ନାରଦ ମୁନି ଭୋଜନ କରିଥିଲେ। ଆନନ୍ଦ ରାମାୟଣରେ କଥା ଅଛି, ଆସତ।